ଆଉଟସୋର୍ସିଂ ଏବଂ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥା ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଥିଲେ ଏବଂ ସେମାନେ 2013 ମସିହା ପୂର୍ବରୁ ମଧ୍ୟ ପାଇଥିଲେ, ଏଭଳି ଏମାନଙ୍କର ସଂଖ୍ୟା ମଧ୍ୟ ବିଭିନ୍ନ ବିଭାଗରେ ହିସାବ କଲେ ପାଖାପାଖି 70,000ରୁ କମ୍ ହେବ ନାହିଁ। ସେମାନେ କି ପାପ କରିଥିଲେ ଯେ ତାଙ୍କୁ କାହିଁକି ଏଥିରେ ଅନ୍ତର୍ଭୁକ୍ତ କଲେ ନାହିଁ, ରେଗୁଲାରାଇଜ୍ କଲେ ନାହିଁ? ଗତ 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ସେ ଯେଭଳି ଭାବରେ ଘୋଷଣା କଲେ ଯେ ଏଣିକି ଠିକା କର୍ମଚାରୀଙ୍କର ଯୁଗ ଶେଷ ହେଲା ଏବଂ ସମସ୍ତ ଠିକା କର୍ମଚାରୀଙ୍କୁ ଏଣିକି ତାଙ୍କୁ ନିୟମିତ କରାଯିବ, ଏ କଥା କହିଲେ। ଏବଂ ଯାହା ଆପଣଙ୍କର 2013 ମସିହାରେ ଯେଉଁ ଗୋଟିଏ ଜିଏ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଦ ଓଡ଼ିଶା ଗେଜେଟ୍ ଯେଉଁଟା ନୋଟିଫିକେସନ୍ ଆପଣଙ୍କର ବାହାରିଥିଲା, ଏଇଥିରେ ସେ କାଟାଗୋରୀ 1 ଏବଂ କାଟାଗୋରୀ 2 କରିଛନ୍ତି। କାଟାଗୋରୀ 1 ଯେଉଁଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଜରିଆରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେଇମାନଙ୍କୁ ରେଗୁଲାର କରାଗଲା, ଯେଉଁଟାକି ତାଙ୍କର ଘୋଷଣା ଅନୁସାରେ। କିନ୍ତୁ କାଟାଗୋରୀ 2 ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ବିଶେଷ କରିକରି ଆପଣଙ୍କର ଆଉଟସୋର୍ସିଂ ଏବଂ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥା ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଥିଲେ ଏବଂ ସେମାନେ 2013 ମସିହା ପୂର୍ବରୁ ମଧ୍ୟ ପାଇଥିଲେ, ଏଭଳି ଏମାନଙ୍କର ସଂଖ୍ୟା ମଧ୍ୟ ବିଭିନ୍ନ ବିଭାଗରେ ହିସାବ କଲେ ପାଖାପାଖି 70,000ରୁ କମ୍ ହେବ ନାହିଁ। ସେମାନେ କି ପାପ କରିଥିଲେ? ସେମାନେ କ'ଣ ସରକାରଙ୍କ ବିରୋଧରେ ଯାଇଥିଲେ କି ଯେ ତାଙ୍କୁ କାହିଁକି ଏଥିରେ ଅନ୍ତର୍ଭୁକ୍ତ କଲେ ନାହିଁ, ରେଗୁଲାରାଇଜ୍ କଲେ ନାହିଁ ଏବଂ ସେମାନଙ୍କୁ ଯେଉଁ ଠିକା କର୍ମଚାରୀ ହିସାବରେ ଯେଉଁ ତାଙ୍କୁ ଦାୟିତ୍ୱ ଯେଉଁ ଦେଇଛନ୍ତି, ତାଙ୍କୁ ସେଥିରୁ କାହିଁକି ରେଗୁଲାରାଇଜ୍ କରିବେ ନାହିଁ? ଏ କଥା କଲେ ନାହିଁ। ଏବଂ ସେମାନେ ଆଜି ମଧ୍ୟ ମାତ୍ର 9685 ଟଙ୍କା ପର ମନ୍ଥରେ ଦରମା ପାଉଛନ୍ତି। ଯିଏ 2001ରେ, 2005ରେ, 2010ରେ କାମ କରୁଥିଲେ ସରକାରଙ୍କ ପାଖରେ, ସେମାନେ ମଧ୍ୟ ଯାହା ପାଉଥିଲେ ସେତେବେଳେ, ଆଜି ଯିଏ ନୂଆ ଜଏନ୍ କରିବ ସିଏ ବି ସେ ସମାନ ପାଇବ। ଅର୍ଥାତ୍ ସମାନ କାମକୁ ସମାନ ଦରମା ଯେଉଁ କଥା ଆମେ ଏଠି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ଏ କଥାକୁ ଏଟା ବାସ୍ତବ କଥା ଏବଂ ଏ କଥାକୁ ସରକାର ଆଦ୍ୟ ଏହାକୁ ବିଚାରକୁ ନେଇନାହାନ୍ତି ଏବଂ ସେଇ ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି। ଏବଂ ଏ କଥା ଆଜି କହିବାରୁ ସେ କହୁଛନ୍ତି ଯେ ନା, ଆମେ ସବୁ କଥା କରିଦେଇଛୁ, ସବୁ ଉଚ୍ଛେଦ କରିଦେଲୁ। କୁଆଡ଼େ ଉଚ୍ଛେଦ କରାଗଲା? ଯଦି ଉଚ୍ଛେଦ ହେଲା, ତାହେଲେ ଆଜି ଲୋୟର ପିଏମ୍ଜିରେ ଆଜି ହଜାର ହଜାର ବିଭିନ୍ନ ବିଭାଗର ଠିକା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ, ଜିଆର୍ଏସ୍ ଠୁ ଆରମ୍ଭ କରିକରି ଆପଣଙ୍କର ଏନ୍ଏମ୍ଆର୍ ଠୁ ଆରମ୍ଭ କରିକରି ଆପଣଙ୍କର ଅଙ୍ଗନବାଡ଼ିଠୁ ଆରମ୍ଭ କରିକରି ଆଶା ଦିଦିଠୁ ଆରମ୍ଭ କରିକରି ଏ ସମସ୍ତ ଆଜି ବିଭିନ୍ନ ସଂଘ ମାଧ୍ୟମରେ ସେମାନେ ଆନ୍ଦୋଳନ କରୁଥାନ୍ତେ କାହିଁକି? ଏଣୁ ଏକଥା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯାହା ଘୋଷଣା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ଯାହା ଘୋଷଣା କଲେ, ସେ କଥାକୁ ପାଳନ କଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ସେ ଗ୍ରହଣ କରିନାହାନ୍ତି। କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେତେବେଳେ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର ଗୋଟେ ଆଦେଶ ଆସିଲା, ସେ ଆଦେଶକୁ ପାଳନ କରିବା ପାଇଁ ଯାଇ ଯେଉଁଟା ତାଙ୍କୁ ସୁହେଇଲା, ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା, ଷ୍ଟାଫ୍ କମିଶନ ସବଅର୍ଡ଼ିନେଟ୍ ଦ୍ୱାରା ଯେଉଁଗୁଡ଼ିକ ରିକ୍ରୁଟମେଣ୍ଟ ହେଇଥିଲା, କେବଳ କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ସେ ରେଗୁଲାର କରିଛନ୍ତି, ବାକି ଅନ୍ୟମାନଙ୍କୁ କରିନାହାନ୍ତି। ଏଣୁ ଏ କଥାକୁ ନେଇକରି ଆଜି ମୁଲତବୀ ପ୍ରସ୍ତାବ ଯେଉଁ ଆସିଥିଲା, ତାଙ୍କୁ ଆମେ ଦାବି କରିଛୁ, ସରକାର ଯଦି ପ୍ରକୃତରେ ଘୋଷଣା କରୁଛନ୍ତି ତାହେଲେ ପୂରଣ କରନ୍ତୁ। ଆଉ ଯଦି ପୂରଣ କରିବେ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଆଉ ଏ ଗୃହରେ କିମ୍ବା ସରକାର ଲୋକମାନଙ୍କୁ ଆଉ ଦିଅନ୍ତୁ ନାହିଁ, ଏ ପ୍ରକାର ଭଣ୍ଡାମି କରନ୍ତୁ ନାହିଁ। ସେଥିପାଇଁ ଆଜି ଆମେ ତାଙ୍କର ଉତ୍ତରକୁ ଆମେ ନିଶ୍ଚିତ ତାଙ୍କ ଉତ୍ତର ପରିପ୍ରେକ୍ଷୀରେ ସେ ଯାହା ଉତ୍ତର ଦେଲେ ସେଥିରେ ସନ୍ତୋଷଜନକ ନୁହଁ। ସେଥିପାଇଁ ଆମେ ଗୃହ ଏବଂ କକ୍ଷ ତ୍ୟାଗ କଲୁ।